ଆଉ କିଛି ସମୟ ପରେ ବସିବ ବିରୋଧୀ ନେତାଙ୍କ ମହାପଞ୍ଚାୟତ। ବିହାରୀ ବାବୁ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ଚାଲିବ ମାନସ ମନ୍ଥନ। ତିଆରି ହେବ ମୋଦି ସେନାକୁ ମାତ୍ ଦେବା ପାଇଁ ରଣନୀତି। ଏଥିପାଇଁ ଆଗରୁ ରୋଡମ୍ୟାପ୍ ତିଆରି ସରିଥିଲେ ବି ଆଜି ହେବ ସାମ୍ନାସାମ୍ନି କଥାବାର୍ତ୍ତା। କିଏ ଧରିବ ମଙ୍ଗ, କାହାକୁ ମିଳିବ କେତେ ସିଟ୍, କେଉଁ ଦଳ କେଉଁଠି କାହାକୁ ସମର୍ଥନ କରିବ ଆଉ କେଉଁଠି ବିରୋଧ କରିବ, ଏନେଇ ହେବ ସ୍ପଷ୍ଟ ଆଲୋଚନା। ଯଦିଓ ଏ ବାବଦରେ କୌଣସି ଆଲୋଚନା ହେବନି ବୋଲି କୁହାଯାଉଛି, କିନ୍ତୁ ଭିତିରି ସୂତ୍ର କହୁଛି ଏସବୁ ବାବଦରେ ହିଁ ସେଠାରେ ଆଲୋଚନା ଚାଲିବ। ଗତକାଲିଠାରୁ ମୋଦି ବିରୋଧୀ ନେତାଙ୍କ ସୁଅ ଛୁଟିଛି ବିହାରକୁ। କିନ୍ତୁ ପାଟନା ରାଜରାସ୍ତାରେ ଲାଗିଥିବା ପୋଷ୍ଟର ବୈଠକ ପୂର୍ବରୁ କର୍ମୀଙ୍କୁ ହୁରୁଡ଼େଇ ଦେଲାଣି। ଆପ୍, ଆରଜେଡି ଓ କଂଗ୍ରେସର ପୋଷ୍ଟର ମେଣ୍ଟ ପୂର୍ବରୁ ପେଣ୍ଟ ଖୋଲିଦେଲାଣି। ଏହି ପୋଷ୍ଟର କହିଦେଉଛି ଆଗକୁ ମେଣ୍ଟ ଭିତରେ କେତେ ଫାଟ ରହିବ। ପାଟନା ରାଜରାସ୍ତାରେ ଆପ୍ ଲଗାଇଥିବା ପୋଷ୍ଟରରେ ଲେଖା ହୋଇଛି ଯେ କେଜରିୱାଲ ହିଁ ଭାବି ପ୍ରଧାନମନ୍ତ୍ରୀ। ଏପରିକି ନୀତିଶ ଓ ମୋଦିଙ୍କ ଫଟୋ ଦେଇ ସତର୍କ ରହିବାକୁ କୁହାଯାଇଛି, ଯାହା ନୀତିଶ ସେନାକୁ ଧକ୍କା ଦେବା ସହିତ ବିରୋଧୀ ଏକତାକୁ ପଦାରେ ପକାଇଦେଲାଣି। ସେପଟେ ଆରଜେଡିର ଫିଲ୍ମ ପୋଷ୍ଟର ତ ପୁରା ନିଆଁ ଲଗାଇ ଦେଇଛି ବିହାରରେ। ମନୋଜ ବାଜପେୟୀଙ୍କ ଫିଲ୍ମ ଏକ ବନ୍ଦା କାଫି ହେ ଷ୍ଟାଇଲରେ ଏହି ପୋଷ୍ଟର ଗୁଡ଼ିକ ଲାଗିଛି, ଯେଉଁଥିରେ ଲେଖା ହୋଇଛି ଏକ ବନ୍ଦା କାଫି ହେ ଲୋକତନ୍ତ୍ର ବଚାନେ के लिए, एक बंदा काफी है बीजेपी को धूल चटाने के लिए, एक बंदा काफी है पढ़ाई, कमाई, दवाई, सिंचाई, सुनवाई और कार्रवाई को मुद्दा बनाने के लिए, ଯେଉଁଥିରେ ତେଜସ୍ୱୀଙ୍କ ଫଟୋ ରହିଛି। ଏହି ପୋଷ୍ଟର ୱାର ହିଁ ବିରୋଧୀଙ୍କୁ ସବଳ କରିବା ଜାଗାରେ ଦୁର୍ବଳ କରିଦେବ। ସେପଟେ ପୁଣି କଂଗ୍ରେସକୁ ସିଧା ସିଧା ଶୁଣାଇ ଦେଇଛନ୍ତି ଆପ୍ର ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ବିପକ୍ଷରେ ଯଦି କଂଗ୍ରେସ ସମର୍ଥନ ନ ଜଣାଏ, ତେବେ ସେ ବିରୋଧୀ ମେଣ୍ଟରେ ସାମିଲ ହେବେ ନାହିଁ। ସେପଟେ ବିରୋଧୀଙ୍କ ଏହି ପୋଷ୍ଟର ୱାରର ନିଆଁରେ ଘିଅ ଢାଳିଛି ବିଜେପି। ବିଜେପିର ପୋଷ୍ଟରରେ ନୀତିଶ କୁମାରଙ୍କ କାର୍ଟୁନ ରହିଛି। ଏଥିରେ ନୀତିଶ ଲାଲୁଙ୍କ ଆଡ଼କୁ ଅଙ୍ଗୁଳି ଦେଖାଇଛନ୍ତି ଏବଂ ସ୍ଲୋଗାନରେ ରହିଛି मिट्टी में मिल जाएंगे लेकिन इनके साथ नहीं जाएंगे। ଅନ୍ୟ ଏକ ପୋଷ୍ଟରରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ନୀତିଶଙ୍କୁ କହୁଛନ୍ତି, ଆଜା ମେରି ଗୋଦି ମେ बैठ जा। ମେଣ୍ଟ ପୂର୍ବରୁ ବିଭିନ୍ନ ଦଳର ଏଭଳି ଟକରା ଟକରି ଦେଖି ନୀତିଶଙ୍କ ସ୍ୱପ୍ନ ଏବେଠାରୁ ବାଟବଣା ହୋଇଗଲାଣି। Bureau report, mobile news 24x7।